ଗୋପାଳପୁରରେ ବିକ୍ରମ ହାୱା। ଶଙ୍ଖଗଡ଼ ବଜାୟ ରଖିବେ ବିଜେଡି ନେତା ବିକ୍ରମ ପଣ୍ଡା। 24ରେ ଗୋପାଳପୁରରେ ହେବ ବଡ଼ ବିଜୟ। ଉପକୂଳରୁ ଉପାନ୍ତ ସବୁଠି ବହିଲାଣି ନିର୍ବାଚନର ହାୱା। ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ଗଞ୍ଜାମ ଜିଲ୍ଲା, ସେ ଲୋକସଭା ହେଉ କି ବିଧାନସଭା। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ହେଉଛି ବିଜେଡିର ଗଡ଼। ହେଲେ ଆଗାମୀ ନିର୍ବାଚନରେ ବିଜେଡି ଗଡ଼ ଭାଙ୍ଗିବା ପାଇଁ ପ୍ରୟାସ କରୁଛି ବିଜେପି। ଜୋରଦାର ପ୍ରଚାରରେ କମ୍ପୁଛି ଗୋପାଳପୁର ବିଧାନସଭା କ୍ଷେତ୍ର। ବିଜେଡି ଏଠାରେ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରାଇଛି। 2019 ନିର୍ବାଚନରେ ବିଜେଡି ବ୍ରହ୍ମପୁର ବିଧାନସଭାରୁ ବିକ୍ରମ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜର ଦୁର୍ନୀତି ପାଇଁ ବିଜେଡିରୁ ତଡ଼ା ଖାଇବା ପରେ ଏଠାରେ ଦଳ ବିକ୍ରମଙ୍କ ଉପରେ ଭରସା କରିଛି। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା। ଗୋପାଳପୁରର ବିଭିନ୍ନ ପଞ୍ଚାୟତ ଓ ଗାଁକୁ ଗାଁ ବୁଲି ସମସ୍ୟାର ସମାଧାନ କରୁଛନ୍ତି। ଦାୟିତ୍ୱ ନେବା ପରଠାରୁ ନିଜର ସଂଗଠନକୁ ସୁଦୃଢ଼ କରିବା ସହିତ ନିଜର ବିରୋଧୀଙ୍କୁ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବିଜେପିରୁ ତାଙ୍କୁ ଟକ୍କର ଦେବେ ବିଭୂତିଭୂଷଣ ଜେନା। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଉଭୟ ନେତା ପ୍ରଚାର ମଇଦାନରେ। ଜଣେ ଶାସକ ଦଳର ଗୁଣଗାନ କରୁଥିବା ବେଳେ ଅନ୍ୟ ଜଣେ ଅନେକ ମୁଦ୍ଦା ନେଇ ଶାସକ ଦଳକୁ ବିରୋଧ କରୁଛନ୍ତି। ରାଜନୀତିର ମଇଦାନରେ ବେଶ ଅଭିଜ୍ଞ ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା। ବିଜେପି ନେତା ବିଭୂତିଭୂଷଣ ଜେନା ପ୍ରଚାର ମଇଦାନରେ ନିଜର ସମର୍ଥକଙ୍କ ସହିତ ମୋଦିଙ୍କ ବିକାଶର ନାରା ଦେଉଛନ୍ତି। ଚର୍ଚ୍ଚା ହେଉଛି କି ଆଗାମୀ ସାଧାରଣ ନିର୍ବାଚନରେ ଗୋପାଳପୁରରେ ହ୍ୟାଟ୍ରିକ୍ କରିପାରନ୍ତି ବିଜେଡି ନେତା ବିକ୍ରମ ପଣ୍ଡା। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ କ'ଣ ହେବ, ଶଙ୍ଖ ଗଡ଼ ବଜାୟ ରହିବ ନା ପଦ୍ମ ଫୁଟିବ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.